ଯୁଗ ବଦଳୁଛି, ତା ସହ ମଣିଷଙ୍କର ଖାଦ୍ୟପେୟ ବଦଳୁଛି। ସେହି ହିସାବରେ ଆଜିକା ଯୁଗରେ ପିଲାଙ୍କର ମାନସିକ ଚିନ୍ତାଧାରା ବଦଳିବା ସହ ଅନେକ ଅଦ୍ଭୁତ ପିଲା ମଧ୍ୟ ଜନ୍ମ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଜାଗାରେ ଦେଖିଥିବେ ଯେ ଅଧିକାଂଶ ପିଲା ଜନ୍ମ ବେଳେ ତାଙ୍କର ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ିଥାଏ, ଯାହାଫଳରେ ସେମାନେ ନିଜ ବୟସଠାରୁ ଅଧିକ ବୟସ୍କ ଲାଗନ୍ତି। ତେବେ ଏହା ଏକ ଜେନେଟିକ୍ ବିକୃତ ସ୍ୱାସ୍ଥ୍ୟଗତ ସମସ୍ୟା। ଏହା କ୍ରୋମୋଜୋମାଲ ଅସ୍ୱାଭାବିକତା ଦ୍ୱାରା ହୋଇଥାଏ। ଏହି ଜେନେଟିକ୍ ବିକୃତ ସମସ୍ୟା ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ମଧ୍ୟରେ ଦେଖାଯାଏ। ତେବେ କ'ଣ ଏହି ଜେନେଟିକ୍ ରୋଗ, ଆସନ୍ତୁ ଜାଣିବା ବିବିଏମ୍ ଟିଭିରେ। ଏହି ରୋଗରେ ଆକ୍ରାନ୍ତ ଶିଶୁକୁ ଅକାଳ ବାର୍ଦ୍ଧକ୍ୟ ମାଡ଼ିବସେ। ଏହା ସାଧାରଣତଃ କ୍ୱଚିତ୍ ଦେଖାଯାଇଥାଏ। ଏହି ରୋଗର ନାଁ ପ୍ରୋଗେରିଆ। ଏହା ଏକ ଜିନ୍ଗତ ଭୟଙ୍କର ଶାରୀରିକ ବିଶୃଙ୍ଖଳା। ଆକଳନ ଅନୁସାରେ ପ୍ରତି 80 ଲକ୍ଷ ଜନ୍ମିତ ଶିଶୁଙ୍କ ମଧ୍ୟରୁ ଗୋଟିଏ ପିଲା ଏହି ରୋଗର ଆକ୍ରାନ୍ତ ହୋଇଥାଏ। ଏହାଦ୍ୱାରା ପିଲାଟି ଜନ୍ମ ହେବା ପରଠାରୁ ତାକୁ ବାର୍ଦ୍ଧକ୍ୟ ମାଡ଼ି ଆସେ। ଏଥିରେ ତାର ବୁଦ୍ଧି, କାର୍ଯ୍ୟକଳାପ ସବୁ ମଧ୍ୟ ବୟସ୍କଙ୍କ ଭଳି ହୋଇଯାଏ। ଏମାନେ ସାଧାରଣତଃ ଜନ୍ମରୁ 13 ବର୍ଷ ବୟସ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଏହି ସମୟ ମଧ୍ୟରେ ସେମାନଙ୍କ ମସ୍ତିଷ୍କ ଓ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ପକ୍ଷାଘାତ ହୋଇ ମୃତ୍ୟୁ ଘଟିସାରିଥାଏ। କେତେକ ପ୍ରୋଗେରିଆ ଆକ୍ରାନ୍ତ ବାଳକ 20 ବର୍ଷ ଓ ଅତି ବେଶୀରେ 40 ବର୍ଷ ଯାଏଁ ଜୀବିତ ରହିଥାନ୍ତି। ଏହା ସାଧାରଣ ଭାବେ ବଂଶାନୁକ୍ରମିକ ନୁହେଁ। ଜଣେ ପ୍ରୋଗେରିଆ ପିତାଠାରୁ ତା ଭଳି ଶିଶୁ ଜନ୍ମ ମଧ୍ୟ ହୋଇନପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। 1886ରେ ଜୋନାଥାନ ହଚିନସନଙ୍କ ଦ୍ୱାରା ପ୍ରଥମେ ଏହି ରୋଗ ଆବିଷ୍କାର କରାଯାଇଥିଲା। ପରେ 1897ରେ ହାଷ୍ଟିଂ ଗିଲଫୋର୍ଡ ଏହାର ଏପରି ନାମକରଣ କରିଥିଲେ। ଜଣେ ପ୍ରୋଗେରିଆ ଶିଶୁର ଜୀବନ ସଂଗ୍ରାମକୁ ନେଇ ହିନ୍ଦୀ ଚଳଚ୍ଚିତ୍ର ପାରେ କାହାଣୀ ଭାବେ ସୁନ୍ଦର ଚିତ୍ରଣ କରାଯାଇଛି। Bureau report, BBM TV.